ଇଏ ଦେଖନ୍ତୁ ଗାଇଜ୍, ସେମାନେ ରାତି ସାରା ରହିଛନ୍ତି, ଦେଖିଲା ବେଳକୁ ତାଙ୍କ ପେଟ ବିଲକୁଲ ବି ପୁରିନି। ଘାସ ପାଣି ନଥିଲା ଲେଇକି ବହୁତ ଦୁଃଖ ଲାଗୁଥିଲା ଆଉ ରାତି ସାରା ନିଦ ବି ହେଉନଥିଲା। ଏଇନା ଯାଇକି ନିଦ ହବ ସକାଳୁ ସକାଳୁ। ନମସ୍କାର, ଜୟ ଜଗନ୍ନାଥ ଦୋସ୍ତ। ଫାଇନାଲି ଗାଇଜ୍, ବହୁତ ଦିନ ପରେ ଆଜି ବ୍ଲଗ୍ ଆସିଛି। ବର୍ଷା ହେଉଥିଲା, ସେଥିପାଇଁ ବ୍ଲଗ୍ ଆସିପାରୁନଥିଲା। ତ ସେଇ ବର୍ଷା ଯୋଗୁଁ ଆମର ପରିବାର ସଦସ୍ୟମାନେ ହଜି ଯାଇଛନ୍ତି ଗାଇଜ୍। ଦେଖନ୍ତୁ, ବିଲ ଆଡ଼େ ଆମେ ଖୋଜିତେ ଆସିଛେ। ସେଠି ପଛରେ କାକି ଅଛନ୍ତି, ଆଗରେ ଭାଞ୍ଜେ ଅଛନ୍ତି, ଆଉ ମୁଁ ତ ନିଜେ ସୁଟିଂ କରୁଛି ଆଉ ଏସ୍କେ। ଆଉ ଚାଲନ୍ତୁ, ଆମର ପରିବାର ସଦସ୍ୟମାନଙ୍କୁ ଖୋଜିକି ଆଣିବା। ସେମାନେ କୁଆଡ଼େ ହଜିଗଲେଣି। କାଲିଠୁ ପାଖରୁ ତାଙ୍କୁ ଖୋଜା ହେଉଛି, କିନ୍ତୁ ସେମାନେ ଯେତେ ଖୋଜିଲା ପରେ ଆମେ ତାଙ୍କୁ ପାଇପାରୁନେ। ଏଇ ବର୍ଷା ଯୋଗୁଁ ଆମକୁ ବାଧା ହେଉଛି ଗୋରୁ ଖୋଜିବାରେ। ଦେଖନ୍ତୁ, ବିଲରେ ପାଣି ହେଇଯାଇଛି। ଆଗରେ ଭାଞ୍ଜେ ଯାଉଛନ୍ତି ଘାସ ପାଇଁ। ଆମର ପରିବାର ସଦସ୍ୟମାନେ ହଜି ଯାଇଛନ୍ତି ଗାଇସ୍। ଚାଲ, ତାଙ୍କୁ ଆଜି ଖୋଜିବା ମିଶନ, ପାଉଛେ କି ନାହିଁ ଦେଖାଯିବ। ଆମେ ବର୍ତ୍ତମାନ ଆମର ପରିବାର ସଦସ୍ୟଙ୍କୁ ଖୋଜିକି ପାଇଗଲୁ। ଏଇଠି ଦେଖନ୍ତୁ, ଯାଉଛନ୍ତି ସେମାନେ। ଏଇଠି ବଗମାନଙ୍କ ସହିତ ସେମାନେ ସାଙ୍ଗ ହେଇଛନ୍ତି। କାଲି ବୋଧେ ଏଇ ଜଙ୍ଗଲ ସାଇଡ଼୍ ମଧ୍ୟରେ ସେମାନେ ରହିଯାଇଥିଲେ। ଇଏ ଦେଖନ୍ତୁ ଗାଇଜ୍, ସେମାନେ ରାତି ସାରା ରହିଛନ୍ତି, ଦେଖିଲା ବେଳକୁ ତାଙ୍କ ପେଟ ବିଲକୁଲ ବି ପୁରିନି। ଘାସ ପାଇଁ ସେମାନେ ଲୋଭି ହେଇଯାଇଥିଲେ। ତ ତାଙ୍କୁ ପାଇଲା ପରେ ଆମେ ଟିକେ ଖୁସି ଅଛେ, ଯେହେତୁ କାଲି ରାତି ସାରା ତାଙ୍କ ପାଣି ନଥିଲା ଲେଇକି ବହୁତ ଦୁଃଖ ଲାଗୁଥିଲା ଆଉ ରାତି ସାରା ନିଦ ବି ହେଉନଥିଲା। ଏଇନା ଯାଇକି ନିଦ ହବ ସକାଳୁ ସକାଳୁ।
इतनी खुशी, इतनी खुशी मुझे आज तक नहीं।
ଦେଖନ୍ତୁ ଗାଇଜ୍, ଏମିତି ବର୍ଷା ଦିନରେ ଗୋରୁ ଖୋଜିତେ ଆସିଛନ୍ତି ଲୋକମାନେ। ଦିନ ବେଳେ ତ ଗୋରୁ ଦେଖିବେନି, ଘରେ ରହିଥିବେ।